ବ୍ରହ୍ମା।
ଦୀପं ଜ୍ୟୋତି ଜନାର୍ଦନ, ଦୀପं ଜ୍ୟୋତି ହରେत् ପାପं, ଦୀପं ଦୀପ ନମସ୍ତୁତେ।
ॐ गणानां त्वा गणपतिगुं हवामहे, कविं कवीनामुपमश्रवस्तमं, ज्येष्ठराजं ब्रह्मणा ब्रह्मण आनशृण्वन्नोतिभिः दसादनं प्रणो देवी सरस्ववाजेभिर्वाजिनीवती नाम विद्रवतु। गणाय नमः, सरस्वत्यै नमः, श्रीगुरुभ्यो नमः।
ॐ मङ्गलम् ओङ्कारमङ्गलं गुरुमङ्गलं गुरुपादमङ्गलम्।
ॐ मङ्गलम् ओङ्कारमङ्गलं गुरुमङ्गलं गुरुपादमङ्गलम्।
ॐ मङ्गलम् ओङ्कारमङ्गलं गुरुपादमङ्गलम्।
ॐ मङ्गलम् ओङ्कारमङ्गलं गुरुमङ्गलं गुरुपादमङ्गलम्।
गुरुचरणमङ्गलं गुरुशरणमङ्गलं।
गुरुचरणमङ्गलं गुरुशरणमङ्गलम्।
गुरुमङ्गलं गुरुपादमङ्गलम्।
गुरुमङ्गलं गुरुपादमङ्गलम्।
ଶିକ୍ଷଣ ଅଦ୍ଭୁତ ପୁଣି ଏ ଶିବିରର ନିୟାମକ ଠାଣି। ଅଭୂତପୂର୍ବ ସେମାନଙ୍କର ଶିକ୍ଷାଦାନର ମାହୋଲ। 4 ଦିନରେ ପହଞ୍ଚିଛି ଆମ ପ୍ରଶିକ୍ଷାର୍ଥୀମାନଙ୍କର ସେହି ସାଧନ କର୍ମୀଙ୍କ ସହିତ ମହାର୍ଘ ମିଳନର ପର୍ବ। ଶିକ୍ଷାଦାନର ପୂର୍ବରୁ ନିର୍ବିଘ୍ନ ପରିସମାପ୍ତି ଉଦ୍ଦେଶ୍ୟରେ ପ୍ରଦୀପ ପ୍ରଜ୍ୱଳନ କରିଥିଲେ ବିନ୍ଧାଣୀ ଅନୁଗୁଳ ଜିଲ୍ଲା ସମଗ୍ର ଶିକ୍ଷା ଅଭିଯାନର ଶିକ୍ଷା ବିଜ୍ଞାନୀ ମହାଶୟ। ଅଗ୍ରପୂଜ୍ୟ ଗଜାନନଙ୍କୁ ନିବେଦନ କରିଥିଲେ ପ୍ରାର୍ଥନା ଶ୍ରୀ ଗିରୀଶ ଚନ୍ଦ୍ର ସାହୁ ସାର୍। ତୃତୀୟ ଦିବସର ବିବରଣୀ ପଠନ କରିଥିଲେ ଶ୍ରୀ ଚତୁର୍ଭୁଜ ଦେହୁରୀ ସାର୍। ପ୍ରାଚୀର ପତ୍ର ପ୍ରଦର୍ଶନ କରିଥିଲେ ଶିବିରର ଚତୁର୍ଥ ଦଳ। ସମସ୍ତ ପ୍ରଶିକ୍ଷାର୍ଥୀଙ୍କ ମଧ୍ୟରେ ତୃତୀୟ ଦିବସର ପ୍ରଶିକ୍ଷଣର ଆଲୋଚନା ଥିଲା ଗୋଟିଏ ଥର, ତା ପୁଣି ବ୍ୟକ୍ତିଗତ ଭାବରେ। ଶ୍ରୀମତୀ ପ୍ରତିମା ମ୍ୟାଡ଼ାମଙ୍କର ପ୍ରାକ୍ ଅଧିବେଶନର ପରିଚାଳନା ଥିଲା ଅତୀବ ମନୋଜ୍ଞ। The earth is dynamic and the people in it is also dynamic in nature. ଶିକ୍ଷା ବା ଏଥିରୁ ବାଦ ନା ଥାଇପାରେ। ମାନବ ଇତିହାସର ପ୍ରାକ୍ କାଳରୁ ଶିକ୍ଷାର ବିବର୍ତ୍ତନ ଘଟି ଆସିଛି। ସମୟର ଆହ୍ୱାନ ସହିତ ସମତାଳରେ ଗତି କରିବା ଦେଶର ଲକ୍ଷ୍ୟ ଆଉ ଉଦ୍ଦେଶ୍ୟ ନିଜର ସ୍ୱତନ୍ତ୍ର ଶିକ୍ଷାଧାରାର ଉଦ୍ଭାବନ। ଏ ପରିପ୍ରେକ୍ଷୀରେ ନୂତନ ଶିକ୍ଷାନୀତି ସହିତ ନଶୀଳ ହୋଇ ଆଗେଇଛି ଷ୍ଟାର, ସୃଷ୍ଟି କରିଛି ପ୍ରଶିକ୍ଷଣର ଭିନ୍ନ ଏକ ସ୍ୱାଦ। ଚତୁର୍ଥ ଦିବସର ପ୍ରଥମ ଅଧିବେଶନ ପ୍ରଶିକ୍ଷଣ ପାଠ ଯୋଜନା ନିର୍ଦ୍ଧାରଣ। ସାଧନ କର୍ମୀ ଶ୍ରୀ ପ୍ରମୋଦ ପ୍ରଧାନ ସାର୍ ଶିକ୍ଷଣକୁ ପ୍ରଯୁକ୍ତି ବିଦ୍ୟାର ସାଧନ ନେଇ ସେ ଆରମ୍ଭ କରିଥିଲେ ଏକ ଖୋଲା ଆଲୋଚନା ମାଧ୍ୟମରେ। ଶ୍ରେଣୀଗୃହକୁ ଯିବା ପୂର୍ବରୁ ଆମେ କ'ଣ କରନ୍ତି, ନିୟମ ମାନି ଚଳିବା ଭଲ ନା ସମସ୍ୟାର ସମାଧାନ କରିବା ଭଲ ଇତ୍ୟାଦି ପ୍ରଶ୍ନର ଖୋଲା ଆଲୋଚନା ମାଧ୍ୟମରେ ଶୃଙ୍ଖଳାର ଚାବିକାଠି ନିୟମ ବୋଲି ଶିବିରରେ ହୃଦବୋଧ ହୋଇଥିଲା। ତତ୍ପରେ ସ୍ୱାଧୀନ ଭାରତରେ ହୋଇଥିବା ଏଜୁକେସନାଲ ପଲିସି, ଗୁଣାତ୍ମକ ଶିକ୍ଷା ପାଇଁ ଆଇନଗତ ବ୍ୟବସ୍ଥା, ଶିକ୍ଷାର୍ଥୀର ନାମଲେଖାର ସିଷ୍ଟମ୍ସ, ସ୍ୱତନ୍ତ୍ର ପ୍ରଶିକ୍ଷଣ ଇତ୍ୟାଦି ପ୍ରସଙ୍ଗ ଉପରେ ଶିବିରରେ ବିସ୍ତୃତ ଭାବରେ ଆଲୋଚନା ପ୍ରଶିକ୍ଷାର୍ଥୀମାନଙ୍କର ଧାରଣାକୁ ବଳବତ୍ତର କରିଥିଲା। ଦୋକାନୀ କିଣିଛନ୍ତି। ଆପଣ କାନ୍ଦୁଛନ୍ତି କି?
ଖଣି ସବୁ ଜାଣିଛନ୍ତି ଯେ ଯୋଉଠି ଅଛି ଆଉ।